ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। 26 ସେପ୍ଟେମ୍ବରର ବଡ଼ ଖବର। ବିହାରରେ ଜୀବିତ ପୁତ୍ରିକା ପର୍ବ ପାଳନ ବେଳେ ଘଟିଛି ଦୁର୍ଘଟଣା। ଏହି ପର୍ବ ପାଳନ ବେଳେ ଲୋକମାନେ ପୋଖରୀରେ ଗାଧୋଇବା ସମୟରେ ବିଭିନ୍ନ ଗାଁରୁ ବୁଡ଼ି ସମୁଦ୍ର 8 ଜଣ ମୃତ୍ୟୁ ହେଇଛି। ସେମାନଙ୍କ ମଧ୍ୟରୁ ନାବାଳକ 7 ଜଣ ଓ ଜଣେ ନାବାଳିକା। ମୃତକଙ୍କ ବୟସ 8ରୁ 18 ବର୍ଷ ମଧ୍ୟରେ ହେବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରବଳ ବର୍ଷା। ପାଣିପାଗ ବିଭାଗରୁ ସୂଚନା ମିଳିଛି। ଦୁର୍ବଳ ହୋଇଛି ଲଘୁଚାପ। ଏହା ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ ଉପରେ ରହିଛି ତଥା ଏହା ପ୍ରଭାବ ଆସନ୍ତାକାଲି ଯାଏଁ ବର୍ଷା ରହିବ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳି, ଚଡ଼ଚଡ଼ି ସହିତ ପ୍ରବଳ ବର୍ଷା ରହିବ ବୋଲି ପାଣିପାଗ ବିଭାଗରୁ ମିଳିଛି। ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ନୟାଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରତି ଘଣ୍ଟା 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କିଏ କରିବ ହଲଚଲ, ବିଜେଡି ନା ବିଜେପି? ଓଡ଼ିଶା ରାଜନୀତିରେ ଆଗୁଆ ହେବାକୁ ଯାଉଛି କି ବଡ଼ ଖେଳ? ବଦଳିବ କି ଅଙ୍କ? 24 ପର୍ଯ୍ୟନ୍ତ ପରେ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଆଗୁଆ ବିଜେଡିରେ ବଡ଼ ନିଷ୍ପତ୍ତି ହେବ ବୋଲି ବିଜେପିର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହି ନୂଆ ସମୀକରଣ ଆଡ଼କୁ ଇସାରା କରିଛନ୍ତି। ସେପଟେ ବିଜେଡି ବି ଦମଘୋଟ ଦେଇଛି। ବିଜେପି ଅନେକ ନେତା ଆମ ସମ୍ପର୍କରେ ଅଛନ୍ତି ବୋଲି କହିଛନ୍ତି ବିଜେପି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ବ୍ୟାଙ୍କ ଖାତାରେ ଆଧାର କାର୍ଡ଼, eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାର ତରଫରୁ ଟଙ୍କା ପଠାଉଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହୋଇଛି କିମ୍ବା ଅଟକି ଯିବା। ସରକାର ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ସୁଭଦ୍ରା ଟଙ୍କା ନେଇ ବଡ଼ ଅପଡେଟ୍ କହିଲେ ମୋହନ ଚରଣ ମାଝୀ। ଆସନ୍ତା ମହିଳା ପର୍ବରେ ମିଳିବ ସୁଭଦ୍ରା ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା ଦେଇଛନ୍ତି। ଆଗକୁ ଆସୁଥିବା ମହିଳାଙ୍କ ପର୍ବରେ ଆଉ ଏକ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରିବ। ଆଗକୁ ମହିଳା ଉତ୍ସବ ଆସୁଛି, ଏଥିରେ ସୁଭଦ୍ରା ଟଙ୍କା ଦିଆଯିବ। କାର୍ଯ୍ୟକ୍ରମେ 1 କୋଟି ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବେ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 25 ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଦିଆଯିବ। କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ପ୍ରଦାନ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଗ୍ରହଣ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ଏହି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ରାଜ୍ୟର ବର୍ଷା ଲାଗି ରହିଛି। ଗୁରୁବାର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ପୁରୀ ଜିଲ୍ଲା ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ହେଉଥିବାରୁ ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଆଗକୁ ବଢ଼ୁଛି ଯୁଦ୍ଧ, ଦେଶ ଛାଡ଼ୁଛନ୍ତି ଲୋକେ। ଭୟଙ୍କର ରୂପ ନେଇଛି ମଧ୍ୟ ପ୍ରାଚ୍ୟର ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲ ଘନ ଘନ ବୋମା ମାଡ଼ ମାରିକି 600ରୁ ଅଧିକ ଜୀବନ ଭୟଙ୍କର, ଦେଶ ଛାଡ଼ୁଛନ୍ତି ଲୋକେ। ରାସ୍ତାରେ ଟ୍ରାଫିକ୍ ଜାମ୍ ସ୍ଥିତି। ପ୍ରତିଶୋଧ ପାଇଁ ଇରାନ ଚେତାବନୀ, ଆକ୍ରମଣ ଚୀନ ସମେତ ବିଭିନ୍ନ ଦେଶ। ପରବର୍ତ୍ତୀ ଖବର, ହୋଟେଲରେ ରୁଟି ଖାଉଥିଲେ ସାବଧାନ ହେଇଯାଆନ୍ତୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ। ଗତ କିଛି ଦିନ ହେଲା ବ୍ୟବଧାନ ପରେ ପୁଣି ଥରେ ରୁଟିରେ ଛେପ ମିଶାଉଥିବାର ଭିଡ଼ିଓ ଭାଇରାଲ ହେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର। ଭାରତ ସରକାର ତୈଳିକ କମ୍ପାନୀ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିତି କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଧ୍ୟକ୍ଷ ତୈଳ ମୂଲ୍ୟରେ ପରିବର୍ତ୍ତନ ଆସୁଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି।